ଘରେ ଯଦି କିଛି ବଳକା ଭାତ ରହିଯାଉଛି ଆଉ ସେଇ ଭାତକୁ ନେଇକି ଆପଣ କ'ଣ ତିଆରି କରିବେ ଭାବୁଛନ୍ତି, ତ ଏ ଭିଡ଼ିଓଟିକୁ ନିଶ୍ଚୟ ଦେଖି ନିଅନ୍ତୁ। ଏଇଟା ବନେଇବା ଏକଦମ ସହଜ ଆଉ ସବୁଠୁ ବେଷ୍ଟ କଥା ହେଲା, ୟା ପାଇଁ ଆମକୁ ମାତ୍ର 2 ଚାମଚ ତେଲ ହିଁ ଦରକାର ହେବ। 2 ଚାମଚ ତେଲକୁ ନେଇକି, ବଳକା ଭାତକୁ ନେଇକି ଏ ରେସିପିଟି ବହୁତ ହି ଇଜିଲି ତିଆରି କରିପାରିବେ। ଏଇଟା ଖାଇବା ପାଇଁ ବହୁତ ହି ସଫ୍ଟ ଆଉ ଦେଖିବା ପାଇଁ ବହୁତ ହି ସୁନ୍ଦର। ଡେରି କାହିଁକି, ଫଟାଫଟ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ରେସିପି। ରେସିପିକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ ଆଉ ଯଦି ଭଲ ଲାଗିବ ଲାଇକ୍ଟେ ନିଶ୍ଚୟ କରିଦିଅନ୍ତୁ। ଏଇ ରେସିପି ପାଇଁ ମୁଁ ଏଇଠି ବଳକା ଭାତ ନେଇ ନେଇଛି। ପାଖାପାଖି 2 କପ୍ ହେବ ବଳକା ଭାତ ମୁଁ ନେଇଛି। ଏଇଟା ଅରୁଆ ଚାଉଳ ଅଛି, ଆପଣ ଚାହିଁଲେ ଉଷୁନା ଭାତ ମଧ୍ୟ ନେଇପାରିବେ। ଏପଟେ ମୁଁ ଗୋଟେ ବଡ଼ ସାଇଜ୍ର ବାଉଲ୍ ନେଇ ନେଇଛି ଆଉ ସେଥିରେ 1 କପ୍ ବେସନ ଦେଇଦେଉଛି। ଯାହା ବି ଜିନିଷ ଆମେ ଏଇଠି ୟୁଜ୍ କରିବା, ସବୁଗୁଡ଼ାକୁ ମେଜରମେଣ୍ଟ କରିକି ନେବା, ଯାହାଫଳରେ କି ରେସିପିଟା ପରଫେକ୍ଟ ବନିବ। ସ୍ୱାଦ ଅନୁସାରେ ଅଧା ଚାମଚରୁ ଟିକେ କମ୍ ଲୁଣ ମୁଁ ଏଇଠି ଆଡ଼୍ କରିନେଉଛି। ୟାକୁ ଗୋଟେ ଥର ଆମେ ଭଲକି ମିକ୍ସ କରିନେବା, ଯେମିତି ଲୁଣଟା ମଧ୍ୟ ବଢ଼ିଆ ସେ ମିଶିଯିବ ଆଉ ବେସନରେ ଯାହା ବି ଗାଣ୍ଠ ଥିବ ସେଇଟା ଖୋଲିଯିବ। ବେସନଟା ବହୁତ ହି ଭଲକି ମିକ୍ସ କରିକି ନେବା। ବଢ଼ିଆ ସେ ମୁଁ ଏଇଠି ବେସନକୁ ମିକ୍ସ କରିନେଇଛି। ଆଉ ଏବେ ନେଇଛି ସେ ସେମ୍ କପ୍ରେ 1 କପ୍ ସୁଜି। ଆଉ ଏଇ ସୁଜିଟା ଛୋଟ ଦାନା ବାଲା ସୁଜି ଅଛି, ଆପଣ ଚାହିଁଲେ ବଡ଼ ଦାନା ବାଲା ସୁଜି ମଧ୍ୟ ନେଇପାରିବେ। ଏବେ ସେ 1 କପ୍ ଯାକ ସୁଜିକୁ ଆମେ ବେସନରେ ଦେଇଦେବା। ସୁଜି ଆଉ ବେସନର କ୍ୱାଣ୍ଟିଟି ମୁଁ ଏକଦମ ସେମ୍ ରଖିଛି। ଏବେ ଆଉ ଥରେ ୟାକୁ ଭଲକି ମିକ୍ସ କରିନେବା। ସୁଜି ବେସନକୁ ଭଲକି ମିକ୍ସ କଲା ପରେ ମୁଁ ଏଇଠି ଅଧା କପ୍ରୁ ଟିକେ ଅଧିକ ହେବ ଦହି ନେଇଛି। ଏଇଟା ହୋମମେଡ଼୍ ଦହି ଅଛି ଆଉ ଅଳ୍ପ ଖଟା ବାଲା ଦହି ଅଛି। ଏବେ ଦହିକୁ ଏଥିରେ ଆଡ଼୍ କରିନେବା। ଆଉ ସେଇ କପ୍ରେ ଯେତିକି ଆମେ ଦହି ଆଡ଼୍ କରିଥିଲେ, ସେମ୍ କ୍ୱାଣ୍ଟିଟିର ଆମେ ଏଇଠି ପାଣି ଆଡ଼୍ କରିନେବା। ଆଉ ଏବେ ମୁଁ ଆଉ ଥରେ ଭଲକି ପୁରା ମିକ୍ସ କରିକି ନେଉଛି। ଦହି ଆଉ ପାଣି ସହିତ ବେସନ ଆଉ ସୁଜିକୁ ଏକଦମ ସ୍ମୁଥଲି ପୁରା ଭଲକି ଆମେ ଗୋଳେଇକି ନେବାର ଅଛି। ଯଦି ଭଲସେ ଆପଣଙ୍କର ମିକ୍ସ ନ ହେଉଛି, ତାହେଲେ ଗୋଟେ ଥର ଗ୍ରାଇଣ୍ଡ କରିକି ମଧ୍ୟ ନେଇପାରିବେ, ଯାହାଫଳରେ କି ସବୁଗୁଡ଼ା ଭଲକି ମିକ୍ସ ହେଇଯିବ। ମୁଁ ଏଇଠି ବଢ଼ିଆ ସେ ମିକ୍ସ କରି ନେଉଛି, ତ ସେଥିପାଇଁ ମୁଁ ୟାକୁ ଆଉ ଗ୍ରାଇଣ୍ଡ କରୁନି। 1ରୁ 2 ମିନିଟ୍ ୟାକୁ ମିକ୍ସ କଲା ପରେ ଏହାର ଟେକ୍ସଚର୍ ଦେଖନ୍ତୁ, ଏକଦମ ପରଫେକ୍ଟ ହେଇଛି। ଆଉ ଅଧିକ ପାଣି ଆମକୁ ଦରକାର ନାହିଁ, ତ ମୁଁ ଆଉ ପାଣି ଏଥିରେ ଆଡ଼୍ କରୁନି। ଯଦି ଆପଣଙ୍କୁ ଲାଗିବ ଏଇଟା ହାଲକା କାଠୁଆ ଅଛି, ତ ଆଉ ଟିକେ ପାଣି ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଏବେ କନସିଷ୍ଟେନ୍ସି ଦେଖନ୍ତୁ, ଏକଦମ ସ୍ମୁଥ୍ ଅଛି ଆଉ ବହୁତ ହି ଭଲ କି ମିଶି ମଧ୍ୟ ଯାଇଛି। ଏବେ ଏଇ ମିକ୍ସଚରକୁ ଆମେ ସାଇଡ଼ରେ ରଖିଦେବା। ଏଥିରେ ଅଳ୍ପ କିଛି ସୁଜି ଆଡ଼୍ କରିଛନ୍ତି, ତ ସୁଜି ଫୁଲିବା ପାଇଁ ଟାଇମ୍ ଲାଗିବ। ଆଉ ଏଥିରେ ମୁଁ ଦହି ଆଡ଼୍ କରିଛି। ଦହିର ଟେଷ୍ଟକୁ ଟିକେ ବାଲାନ୍ସ କରିବା ପାଇଁ ଅଧା ଚାମଚରୁ ଟିକେ କମ୍ ହେବ ଏଇଠି ଆମେ ଚିନି ଆଡ଼୍ କରିନେବା, ଯାହାଫଳରେ କି ଏଇଟା ଟିକେ ମିଠା ମିଠା ଲାଗିବ, ଖାଇବା ପାଇଁ ଟେଷ୍ଟି ଲାଗିବ। ଯଦି ଆପଣଙ୍କୁ ଚିନି ପସନ୍ଦ ନାହିଁ, ତାହେଲେ ଚିନିକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଏକୁ ଗୋଟେ ଥର ବଢ଼ିଆ ସେ ମିକ୍ସ କରିନେବା ଆଉ ଏକୁ ସାଇଡ଼୍ରେ 10ରୁ 15 ମିନିଟ୍ ଛାଡ଼ିଦେବା। ସୁଜି ଫୁଲିଲା ଭିତରେ ମୁଁ ଏଇଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ନେଉଛି। ଆମେ ରଖିଥିବା ସେଇ ବଳକା ଭାତକୁ ଏଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। 2 କପ୍ ଯାକ ଭାତକୁ ମୁଁ ଏଇଠି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଉଛି। ଏଥିରେ ଅଧା କପ୍ ପାଣି ମୁଁ ଦେଇଦେଉଛି ଆଉ ୟାକୁ ଭଲକି ଗ୍ରାଇଣ୍ଡ କରିକି ନେଉଛି। ଏକଦମ ପ୍ଲେନ୍ କରିକି ଆଉ ସ୍ମୁଥ୍ ପେଷ୍ଟ ବନେଇକି ୟାକୁ ଗ୍ରାଇଣ୍ଡ କରିକି ନେବାର ଅଛି। ବଢ଼ିଆ ସେ ମୁଁ ୟାକୁ ଗ୍ରାଇଣ୍ଡ କରିକି ନେଇ ନେଇଛି ଆଉ ଏଇଟା ଏକଦମ ପ୍ଲେନ୍ଲି ଗ୍ରାଇଣ୍ଡ କରିକି ନେଇଛି। ଯଦି ଆପଣଙ୍କୁ ଟିକେ ଖଦଡ଼ା ଲାଗୁଛି, ତ ଆଉ ଟିକେ ପାଣି ଆଡ଼୍ କରିକି ୟାକୁ ଭଲକି ଗ୍ରାଇଣ୍ଡ କରିକି ନେଇ ନିଅନ୍ତୁ। ଏବେ ପେଷ୍ଟକୁ ଗୋଟେ ବଡ଼ ବାଉଲକୁ ବାହାର କରିନେବା, ଯାହାଫଳରେ କି ଆମକୁ ମିକ୍ସ କରିବା ପାଇଁ ଇଜି ହେବ। ପୁରା ଭାତର ପେଷ୍ଟକୁ ମୁଁ ଏଇ ବାଉଲକୁ ବାହାର କରିନେଇଛି। ଆଉ ଏବେ ଆଗରୁ ଆମେ ମିକ୍ସ କରିକି ରଖିଥିବା ସୁଜି ବେସନର ସେ ମିକ୍ସଚରକୁ ଏଥିରେ ଆଡ଼୍ କରିନେବା। ପାଖାପାଖି 10ରୁ 15 ମିନିଟ୍ ମୁଁ ଏକୁ ରେଷ୍ଟ କରିବା ପାଇଁ ଛାଡ଼ି ଦେଇଥିଲି। ସୁଜି ବହୁତ ହି ବଢ଼ିଆ ସେ ଫୁଲି ଯାଇଛି ଆଉ କନସିଷ୍ଟେନ୍ସି ମଧ୍ୟ ଏକଦମ ପରଫେକ୍ଟ ଅଛି। ଅଧା କପ୍ ପାଖାପାଖି ପାଣି ମୁଁ ଏଠି ଆଡ଼୍ କରିନେଉଛି। ୟାକୁ ଆଉ ଥରେ ବଢ଼ିଆ ସେ ମିକ୍ସ କରିନେଉଛି। ସୁଜି ବେସନର ମିକ୍ସଚର ସହିତ ଭାତର ମିକ୍ସଚରଟା ଏକଦମ ବଢ଼ିଆ ସେ ମିକ୍ସ ହେବା ଦରକାର। ଧୀରେ ଧୀରେ କରିକି ପାଖାପାଖି 2ରୁ 3 ମିନିଟ୍ ଲାଗିବ। ୟାକୁ ଆମେ ବଢ଼ିଆ ସେ ପୁରା ମିକ୍ସ କରିକି ନେବା। 2-3 ମିନିଟ୍ ଭିତରେ ଆମ ମିକ୍ସଚରର ଟେକ୍ସଚର ଦେଖନ୍ତୁ, ଏକଦମ ପରଫେକ୍ଟ ହେଇଛି ଆଉ ବଢ଼ିଆ ସେ ପୁରା ମିକ୍ସ ହେଇଯାଇଛି। ଗୋଟେ କେକ୍ର ବ୍ୟାଟର ଭଳିଆ ଦେଖାଯାଉଛି। ଏବେ ଏଥିରେ ଆମେ ଅଳ୍ପ କିଛି ବେକିଂ ସୋଡ଼ା ଆଡ଼୍ କରିବା। ଅଧା ଚାମଚରୁ ଟିକେ କମ୍ ବେକିଂ ସୋଡ଼ା ମୁଁ ଏଥିରେ ଆଡ଼୍ କରିନେଉଛି, କାହିଁକିନା ଏଇଟା ଟିକେ ସଫ୍ଟ ବନିବ ଆଉ ଭଲସେ ଫୁଲିବ। ଯଦି ଆପଣଙ୍କ ପାଖରେ ବେକିଂ ସୋଡ଼ା ନାହିଁ, ତାହେଲେ ଖାଇବା ଇନୋ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଆଉ ଡବଲ୍ ଫୋଲ୍ଡିଂ ମେଥଡ଼ରେ ମୁଁ ୟାକୁ ବହୁତ ହି ଭଲସେ ମିକ୍ସ କରିନେଉଛି। ବ୍ୟାଟରର କନସିଷ୍ଟେନ୍ସି ଆପଣଙ୍କୁ ମଧ୍ୟ ସେମ୍ ଟୁ ସେମ୍ ଏମିତି ହିଁ ରଖିବାର ଅଛି। ନାହିଁ ଅଧିକା ପତଲା ବନେଇବାର ଅଛି, ନାହିଁ ଏକଦମ ମୋଟା ବନେଇବାର ଅଛି।
ଯଦି ବ୍ୟାଟର ପତଲା ବନିଯାଉଛି, ଏଇଟା ସିଝିବା ପାଇଁ ଟିକେ ଅଧିକା ସମୟ ନେବ। ତ ବ୍ୟାଟର ବନେଇଲା ବେଳେ ହାଲକା କମ୍ ପାଣି ଆଡ଼୍ କରନ୍ତୁ, ଧୀରେ ଧୀରେ କରିକି ଆଡ଼୍ କରିନିଅନ୍ତୁ। ଏବେ ଏଇ ପିଠଉକୁ ଆମେ ସାଇଡ଼୍ରେ ରଖିଦେବା। ଏପଟେ ମୁଁ ଗୋଟେ ବଡ଼ ସାଇଜ୍ର ଷ୍ଟିଲ୍ର ବେଲା ନେଇ ନେଇଛି ଆଉ ତାକୁ ଭଲକି ତେଲରେ ଗ୍ରୀସ୍ କରିନେଉଛି। ଆପଣ ଚାହିଁଲେ କେକ୍ ଟିନ୍ ନେଇପାରିବେ, ନହେଲେ ଘରେ ଥିବା ଯେକୌଣସି ଗୋଟେ ବାଉଲ୍ ନେଇପାରିବେ, ଯେକୌଣସି ଷ୍ଟିଲ୍ର ବର୍ତ୍ତନ ନେଇପାରିବେ। ସବୁଥିରେ ଏଇଟା ବହୁତ ଇଜିଲି ବନିଯିବ ଆଉ ବହୁତ ଭଲସେ ବାହାରି ମଧ୍ୟ ଯିବ। କିନ୍ତୁ ଆଗ ବଢ଼ିଆ ସେ ଏଥିରେ ତେଲ ଲଗେଇ ନେବେ। ଆଉ ଏବେ ଆମେ ବନେଇକି ରଖିଥିବା ସେ ମିକ୍ସଚରକୁ ଏଥିରେ ଆଡ଼୍ କରିନେବା। ଆଉ ଏପଟେ ମୁଁ ଆଗରୁ ହିଁ କଡ଼େଇରେ ଅଳ୍ପ କିଛି ପାଣି ଗରମ ହେବା ପାଇଁ ରଖିଦେଇଥିଲି। ପାଣି ଫୁଟିଲା ପରେ ମୁଁ ତା ଉପରେ ଷ୍ଟାଣ୍ଡ ମଧ୍ୟ ଲଗେଇ ନେଇଛି। ଏବେ ଷ୍ଟାଣ୍ଡ ଉପରେ ଏକୁ ରଖିଦେବା ଆଉ ଉପରୁ ଏକଦମ କଭର କରିକି ମୁଁ ଗୋଟେ କଭର ଲଗେଇ ନେଉଛି। ଏବେ ଏକୁ କଭର କରିକି ପାଖାପାଖି ଆମେ 20ରୁ 25 ମିନିଟ୍ ଏମିତି ହିଁ ଷ୍ଟିମ୍ କରିବା ପାଇଁ ଛାଡ଼ିଦେବା। ଆଉ ମଝିରେ ଯଦି ଚାହିଁବେ, ଆପଣ ଗୋଟେ ଥର ବାହାର କରିକି ଏକୁ ଚେକ୍ ମଧ୍ୟ କରିପାରିବେ। ପାଖାପାଖି 20ରୁ 25 ମିନିଟ୍ ହେଇଯାଇଛି। ମୁଁ ୟା ଉପର ଢାଙ୍କୁଣୀ ବାହାର କରିକି ଏକୁ ଗୋଟେ ଥର ଚେକ୍ କରିନେଉଛି। ଦେଖନ୍ତୁ, ଏଇଟା ବହୁତ ହି ବଢ଼ିଆ ସେ ଫୁଲି ଯାଇଛି, କିନ୍ତୁ ମଝି ଭାଗଟା ହାଲକା ନରମ ଲାଗୁଛି। ତାକୁ ଆଉ କିଛି ଟାଇମ୍ ପାଇଁ ମୁଁ ଏମିତି ହିଁ ଡ୍ରାଏ ହେବା ପାଇଁ ଛାଡ଼ି ଦେଉଛି। ଯଦି ଫଟାଫଟ ଆପଣ ଏକୁ ଚେକ୍ କରିନେଉଛନ୍ତି, ଏଇଟା ହାଲକା ନରମ ଥିବ, କାହିଁକିନା ଏଥିରେ ଭାତ ଆଡ଼୍ ହେଇଛି। ତ କିଛି ସମୟ ପାଇଁ ଏକୁ ଏମିତି ହିଁ ଛାଡ଼ିଦେବା। ଟିକେ ଥଣ୍ଡା ହେଲା ପରେ ଆମେ ଏକୁ ଚେକ୍ କରିକି ନେବା। ଅଧଘଣ୍ଟା ପାଇଁ ମୁଁ ଏକୁ ଫ୍ୟାନ୍ ତଳେ ରଖିନେଇଥିଲି। ଉପର ଦେଖନ୍ତୁ, ଏକଦମ ଡ୍ରାଏ ହେଇଯାଇଛି ଆଉ ଅଳ୍ପ ଅଳ୍ପ କ୍ରାକ୍ ଆସିଯାଇଛି, ମାନେ ଏଇଟା ବହୁତ ହି ଭଲସେ ଫୁଲି ଯାଇଛି। ଏବେ ଆମେ ଏକୁ ଏଥିରୁ ବାହାର କରିନେବା। ବାହାର କରିବା ପ୍ରୋସେସ୍ ମଧ୍ୟ ବହୁତ ଇଜି। ଖାଲି ଯେମିତି ଆମେ ଆଗରୁ କେକ୍ ଟିନ୍ରୁ କେକ୍ ବାହାର କରିଥାନ୍ତି, ସେମ୍ ପ୍ରୋସେସ୍ରେ ଆଗ ସାଇଡ଼୍ ଗୁଡ଼ାକୁ ହାଲକା ଲୁଜ୍ କରିନେବା। ପ୍ରାୟତଃ ଏଇଟା ଥଣ୍ଡା ହେଲା ଭିତରେ ସାଇଡ଼୍ ଗୁଡ଼ା ହାଲକା ଲୁଜ୍ ହେଇଯାଇଛି। ଆଉ ଏବେ ମୁଁ ଆଉ ଗୋଟେ ପ୍ଲେଟ୍ ନେଇ ନେଇଛି। ଏବେ ଏକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ବହୁତ ହି ଇଜି ପ୍ରୋସେସ୍ରେ ଆଉ ଫଟାଫଟ ବାହାରି ମଧ୍ୟ ଯିବ। ବହୁତ ହି କମ୍ ସମୟରେ ଆଉ ବହୁତ ହି ବଢ଼ିଆ ସେ ଏଇଟା ବାହାରି ଯାଇଛି ଆଉ ଏଥିରେ ବିଲକୁଲ ବି ଲାଗିନି ଆଉ ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି। ବିଲକୁଲ ବି ଭାଙ୍ଗିନି, ମାନେ ପରଫେକ୍ଟଲି ଏଇଟା ବନିକି ରେଡ଼ି ହେଇଛି। ଯଦି ଏଇଟା ପରଫେକ୍ଟଲି ନ ବନିଥାନ୍ତା, କଞ୍ଚା ଥାନ୍ତା, ତ ଏଇଟା ବାହାର କଲାବେଳେ ଭାଙ୍ଗି ଯାଇଥାନ୍ତା। ହାତକୁ ବହୁତ ହି ସଫ୍ଟ ଲାଗୁଛି ଆଉ ବହୁତ ହି ସୁନ୍ଦର ଦେଖା ମଧ୍ୟ ଯାଉଛି। ଏକୁ ଆଉ ଟିକେ ଚଟପଟା ବନେଇବା ପାଇଁ ମୁଁ ଏପଟେ ଗୋଟେ ଛୋଟ ପ୍ୟାନ୍ ଗରମ ହେବା ପାଇଁ ରଖିଦେଇଛି ଆଉ ସେଥିରେ 2 ଛୋଟ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ଯେମିତି ମୁଁ ଆଗରୁ କହିଥିଲି, ପୁରା ରେସିପିରେ ଆମେ 2 ଚାମଚ ରିଫାଇନ୍ ତେଲ ହିଁ ୟୁଜ୍ କରିବା। ବିଲକୁଲ କମ୍ ତେଲରେ ବହୁତ ହି ବଢ଼ିଆ ଗୋଟେ ଇଣ୍ଟରେଷ୍ଟିଂ ରେସିପି ଆପଣ ଜାଣିବା ପାଇଁ ପାଇବେ। ତେଲ ହାଲକା ଗରମ ହେଲା ପରେ ଅଧା ଚାମଚରୁ ଟିକେ କମ୍ ସୋରିଷ ଏଠି ଆଡ଼୍ କରିନେବା। ମୁଁ ଏଠି ୟେଲୋ ବାଲା ସୋରିଷ ଆଡ଼୍ କରିଛି, ଆପଣ ଚାହିଁଲେ କଳା ସୋରିଷ ମଧ୍ୟ ଆଡ଼୍ କରିପାରିବେ। ସୋରିଷ ହାଲକା ଫୁଟିବାକୁ ଷ୍ଟାର୍ଟ କଲାଣି। ଏବେ ଏଥିରେ ଅଧା ଚାମଚରୁ ଟିକେ କମ୍ ହେଙ୍ଗୁ ଆଡ଼୍ କରିନେବା, ଯାହାର ସ୍ମେଲଟା ବହୁତ ହି ଭଲ ଆସିବ। ଗୋଟେ ଛୋଟ ଚାମଚ ଧଳା ରାଶି ମୁଁ ଏଠି ଆଡ଼୍ କରିନେଉଛି। ରାଶି ଆଡ଼୍ କରିବା ଦ୍ୱାରା ଖାଇଲା ବେଳେ ଏହାର ଟେଷ୍ଟଟା ବହୁତ ହି ଡିଫରେଣ୍ଟ ଲାଗିବ। ଯଦି ଆପଣଙ୍କୁ ରାଶି ପସନ୍ଦ ଅଛି, ନିହାତି ଏଥିରେ ଆଡ଼୍ କରିନିଅନ୍ତୁ। ଅଳ୍ପ କିଛି ଭୁର୍ସୁଙ୍ଗ ପତ୍ର ଏଥିରେ ଦେଇଦେବା, ଯାହାଫଳରେ କି ଏହାର ସ୍ମେଲଟା ଭଲ ଆସିବ। ଭୁର୍ସୁଙ୍ଗ ପତ୍ର ସାଙ୍ଗରେ ଆପଣ ଚାହିଁଲେ ଅଳ୍ପ କିଛି ଧନିଆ ପତ୍ର ମଧ୍ୟ ଆଡ଼୍ କରିପାରିବେ। ଅଧା ଚାମଚରୁ ଟିକେ କମ୍ ଲଙ୍କା ଗୁଣ୍ଡ ମୁଁ ଏଥିରେ ଆଡ଼୍ କରିନେଉଛି। ଲଙ୍କା ଗୁଣ୍ଡ ଆଡ଼୍ କରିବା ଦ୍ୱାରା ଏହାର କଲର୍ଟା ଟିକେ ଚେଞ୍ଜ ହେଇଯିବ। ତା ସାଙ୍ଗରେ ଅଧା ଚାମଚ ହଳଦୀ ଗୁଣ୍ଡ ମଧ୍ୟ ଆମେ ଆଡ଼୍ କରିନେବା। ଆଉ ଏବେ ସବୁ ଗୁଡ଼ାକୁ ଜଷ୍ଟ ଗୋଟେ ମିନିଟ୍ ପାଇଁ ଭଲକି ଭାଜିକି ନେଇନେବା। ରେସିପିରେ ଲୁଣ ମୋତେ ହାଲକା କମ୍ ଲାଗୁଥିଲା, ତ ଅଧା ଚାମଚ ଲୁଣ ମୁଁ ଏଇ ଛୁଙ୍କରେ ଆଡ଼୍ କରିନେଉଛି। ଏବେ ଆମେ ଏଥିରେ ବନେଇକି ରଖିଥିବା ସେ ପିଠାଟିକୁ ଆଡ଼୍ କରିନେବା ଆଉ ଭଲକି ୟାକୁ ଭାଜି ନେବା। ଦୁଇ ପଟ ଯାକ ବହୁତ ହି ବଢ଼ିଆ ସେ କୁକ୍ କରିକି ନେବା ଆଉ ଅଳ୍ପ ତେଲରେ ଟିକେ ଟାଇମ୍ ପାଇଁ ୟାକୁ ଫ୍ରାଏ କରିକି ନେବା, ଯାହାଫଳରେ କି ଆଉ ଉପର ଭାଗଟା ହାଲକା କ୍ରିସ୍ପି ବନିବ, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ ଆଉ ଟେଷ୍ଟ ମଧ୍ୟ ଡିଫରେଣ୍ଟ ଆସିବ। ଏଇଭଳିଆ ଭାବରେ ଆମେ ଦୁଇ ପଟ ଯାକ ଭଲକି ଭାଜିକି ନେବା। ୟାର କଲର୍ ଦେଖନ୍ତୁ, ହାଲକା ଚେଞ୍ଜ ହେଇ ଆସିଲାଣି, ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି ଆଉ ସ୍ମେଲ୍ ମଧ୍ୟ ବହୁତ ହି ବଢ଼ିଆ ଆସୁଛି। ଏବେ ଦୁଇ ପଟ ଯାକ ବଢ଼ିଆ ସେ ଫ୍ରାଏ ହେଲା ପରେ ମୁଁ ୟାକୁ ବାହାର କରିନେଉଛି। ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି ଆଉ ସ୍ମେଲ୍ ମଧ୍ୟ ବହୁତ ହି ବଢ଼ିଆ ଆସୁଛି। ଏବେ ମୁଁ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ଟିକେ ସମୟ ପାଇଁ ଆମେ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ହାଲକା ଥଣ୍ଡା ହେଲା ପରେ ମୁଁ ୟାକୁ କାଟିକି ମଧ୍ୟ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ଏବେ ମଧ୍ୟ ହାଲକା ଗରମ ଅଛି। ତାପରେ ମଧ୍ୟ ମୁଁ ଏଥିରୁ ଗୋଟେ ଛୋଟ ପିସ୍ଟେ କାଟିକି ନେଇ ନେଉଛି। ଆପଣ କିନ୍ତୁ ଘରେ ଯେତେବେଳେ ବି ଏକୁ କାଟିବେ, ପୁରା ଥଣ୍ଡା କରିକି କାଟିବେ, ବିଲକୁଲ ବି ଚାକୁରେ ଲାଗିବନି। ଯଦି ହାଲକା ଗରମ ଥିବ, ଚାକୁରେ ଲାଗିଯିବ। ଏବେ ଏହାର ଭିତର ଟେକ୍ସଚର୍ ଦେଖନ୍ତୁ, ଏକଦମ ପରଫେକ୍ଟ ବନିଛି ଆଉ ବହୁତ ହି ବଢ଼ିଆ ସେ ଫୁଲିଛି, ଏକଦମ ସ୍ପଞ୍ଜି ବନିଛି। ଖାଇବା ପାଇଁ ତ ବହୁତ ହି ଟେଷ୍ଟି ଲାଗିବ। ଏହାର ଲୁକ୍ସ ଦେଖିଲେ ହିଁ ଆପଣଙ୍କୁ ଖାଇବା ପାଇଁ ଇଚ୍ଛା ହେବ। ଥରୁଟିଏ ହେଲେ ବି ଘରେ ଏକ ନିଶ୍ଚୟ ଟ୍ରାଏ କରିବେ, ଆପଣଙ୍କୁ ମଧ୍ୟ ବହୁତ ପସନ୍ଦ ଆସିବ ଆଉ ସମସ୍ତେ ବହୁତ ଖୁସିରେ ଖାଇବେ। ଆଶା କରେ ଆଜିର ରେସିପିଟି ପସନ୍ଦ ଆସିଥିବ। ଧନ୍ୟବାଦ।